ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତରେ ଥିବା ଅନ୍ନପୂର୍ଣ୍ଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧନୀପୁରଠାରେ ପୋଷାକ ବିତରଣ ଉତ୍ସବ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକର ସର୍ବଶିକ୍ଷା ଅଭିଯାନର ମୁଖ୍ୟ ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଅନ୍ନପୂର୍ଣ୍ଣା କ୍ଲଷ୍ଟରର ସିଆର୍ସି ଶ୍ରୀଯୁକ୍ତ ପୀତବାସ ସାମଲ, କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ନାୟକ, ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଜ୍ୟୋତିଶଙ୍କର ରାୟ, ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ନାୟକ ଆଦି ଯୋଗ ଦେଇଥିଲେ। ଏହି ଉତ୍ସବରେ 2020ରୁ 2021 ମସିହା ପର୍ଯ୍ୟନ୍ତ ଶିକ୍ଷାବର୍ଷରେ ସ୍କୁଲର ପିଲାମାନଙ୍କୁ ସରକାର ସମସ୍ତ ଗାଇଡଲାଇନ୍ ଅନୁସାରେ ଡ୍ରେସ୍, ଜୋତା ଆଦି ପ୍ରଦାନ କରାଯାଇଥିଲା।
ଆମର ଆଜି 2020-21ର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। କୋଭିଡ଼ ଗାଇଡ଼ଲାଇନ୍ ଥିବା ହେତୁ, ବାରମ୍ବାର ଲକଡାଉନ୍ ହୋଇଥିବା ହେତୁ ଆଉ ଅନ୍ୟାନ୍ୟ ଅସୁବିଧା ହେତୁ ଆମେ ଯଥା ସମୟରେ ଦେଇପାରୁନୁ। ତଥାପି ଆଜି ବିଳମ୍ବରେ ହେଲେ ମଧ୍ୟ ଚେଷ୍ଟା କରୁଛୁ ଦେବା ପାଇଁ।
ମୁଁ ପୀତବାସ ସାମଲ, କ୍ଲଷ୍ଟର ଅନ୍ନପୂର୍ଣ୍ଣା କ୍ଲଷ୍ଟର ସିଆର୍ସି ଅଛି। ତେଣୁ ଆମର ପୂର୍ବ ବର୍ଷର ଯେଉଁ ପୋଷାକ ପଇସାଟି ଆସିଥିଲା, ଯେହେତୁ ପ୍ରଧାନ ଶିକ୍ଷକ ଏଠି ଆମର ବଦଳି ହେଇଥିଲେ, ତେଣୁ ତାଙ୍କ ପାଇଁ ଟିକେ ବିଳମ୍ବ ହେଇଛି। ତେଣୁ ଆମେ ଆଜି ସେ କାର୍ଯ୍ୟକ୍ରମଟି କରିଛୁ। ତ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି ପ୍ରତ୍ୟେକ ପିଲା ଯେମିତି ପୋଷାକ ପାଇବେ, ସେଇ ବ୍ୟବସ୍ଥା ଆମେ କରିଛୁ। ଡୋର୍ ଟୁ ଡୋର୍ ବୁଲିକି ଆମେ ପିଲାଙ୍କୁ ଦେବା ପାଇଁ ଆମେ ସେ ବ୍ୟବସ୍ଥା ଆଜି କରିଛୁ।
ପ୍ରସାଦ ରଣା, ସହ ଶିକ୍ଷା ଅଧିକାରୀ, ଦଶରଥପୁର ଶିକ୍ଷା ମଣ୍ଡଳ, ଦଶରଥପୁର। ଆଜି ଅନ୍ନପୂର୍ଣ୍ଣା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ଯେଉଁ ପିଲାମାନଙ୍କୁ ଦିଆହେଉଛି, ଗତ ଶିକ୍ଷାବର୍ଷ 20-21ର ପୋଷାକ ପିଲାମାନେ ପାଇନଥିଲେ। କାରଣ ବିଦ୍ୟାଳୟ ଜଗନ୍ନାଥପୁର ମିଶିଥିଲା ଏକ ଆସି ଆମର ଅନ୍ନପୂର୍ଣ୍ଣା ସରକାରୀ ବିଦ୍ୟାଳୟରେ। ବିଭିନ୍ନ ପ୍ରକାର ଆର୍ଥିକ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସୁବିଧା କାରଣରୁ ଜଣେ ପିଲାମାନେ ଗତ ଶିକ୍ଷାବର୍ଷରେ ପାଇନଥିଲେ ମାର୍ଚ୍ଚ ଭିତରେ। ସେ ଗତ ଶିକ୍ଷାବର୍ଷର ପୋଷାକ ଆଜି ପ୍ରଧାନ ଶିକ୍ଷକ, ପରିଚାଳନା କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଟିଏ, ଏମ୍ଟିଏ, ଗ୍ରାମବାସୀଙ୍କ ସହଯୋଗରେ ଗତ ବର୍ଷର ପିଲାମାନଙ୍କୁ
ମଣ୍ଡଳ ଅଧିକାରୀ ଯାହା କହିଲେ, ଏଇଟା 2020-21 ବର୍ଷର ସରକାରଙ୍କ ଯେହେତୁ ଲକଡାଉନ୍ ସଟଡାଉନ୍ ଥିଲା, ଟିକେ ପୋଷାକ ବିତରଣ ଉତ୍ସବ ଏଇ ଅନ୍ନପୂର୍ଣ୍ଣା ସ୍କୁଲରେ ଟିକେ ବିଳମ୍ବ ହୋଇଥିଲା। ଯାହା ହଉ, ପିଲାମାନେ ପାଇକି ବୋଧେ ବହୁତ ଖୁସି ଅଛନ୍ତି। ଧନୀପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।